ଆଗରୁ ବହୁତ ଖରାପ ଥିଲା। ମୋର ଠାକୁରଙ୍କ ପ୍ରତି ବହୁତ ଭକ୍ତି ଅଛି। ମୁଁ ତାଙ୍କୁ ପ୍ରତିଦିନ ପୂଜା କରେ। ମୋର ଏ ବର୍ଷ ଇଚ୍ଛା ହେଲା ରଥଯାତ୍ରାରେ ରଥ ତିଆରି କରିବା ପାଇଁ। ମାମାକୁ କହିଲି ଯେ ମୋତେ 2 ଦିନ ଛୁଟି ଦିଅ, ମୁଁ ରଥ ତିଆରି କରିବି। ମାମା କହିଲେ, ହଉ, 2 ଦିନ ଛୁଟି ନିଅ। ରଥ ତିଆରି କଲି। ତାପରେ ଇଚ୍ଛା ଅଛି ଯେ ରଥ ଦିନ ରଥ ଟାଣିବି। ଆଉ ମୋର ଭକ୍ତି ଫଳରେ ମୋତେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋତେ ଠାକୁର ଭଲ କରିଦେବେ।
ତା ଦେହର ପରିସ୍ଥିତି ଟିକେ ଖରାପ ଥିଲା। ସବୁବେଳେ ସେ ଠାକୁରଙ୍କୁ ବହୁତ ଭକ୍ତି କରେ। ଆଉ ଏବେ କ'ଣ ଏମିତି ମନ ହେଲା ଯେ କହିଲା, ମା, ମୁଁ ଗୋଟେ କିଛି ଗୋଟେ ନୂଆ କରିବି। ସବୁବେଳେ କାର୍ଡ଼ବୋର୍ଡ଼ରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରେ ଆଉ ରଜ ଦୋଳି, ବିଭିନ୍ନ ପ୍ରକାର ଫୁଲ, ଏସବୁ ଗୁଡ଼ାଏ ଜିନିଷ ସେ କାଟିଛି। ତାପରେ ବି ଯାହା ଗୋଟେ ଦେଖିବ, କହିବ, ମା, ମୁଁ ଏଇଟା କରିବି। ତା ବାଧ୍ୟ ମନା କଲେ ବି ନା, ମୁଁ କରିମି। ଆଉ ଠାକୁରଙ୍କୁ କ'ଣ ଏ ବର୍ଷ ଏମିତି ଇଚ୍ଛା ହେଲା ଯେ ମା, ମୁଁ ଗୋଟେ ରଥ କରିମି, ମୂର୍ତ୍ତି ବି ତିଆରି କରିମି, ଆଉ ମୋତେ 2-3 ଦିନ ସମୟ ଦେବୁ। ସ୍କୁଲ ଟ୍ୟୁସନ୍ ମୁଁ ତାକୁ ପାଟି କରେ। ଆଉ ଯେହେତୁ ଦେହ ଖରାପ, ଅସୁସ୍ଥ, ପ୍ରାୟ ସମୟ ସେ ଟ୍ୟୁସନ୍ ମିସ୍ କରେ, ସ୍କୁଲ ମିସ୍ କରେ। ଆଣ୍ଠୁ ଫାଣ୍ଠୁ ସବୁବେଳେ ବିନ୍ଧା ବିନ୍ଧି ଦେହ ହାତ କରେ। ଆଉ ସବୁ ଯାହା ହଉ, ଯେହେତୁ ମୁଁ କହିଲି ଛୁଆର ପିଲାର ପ୍ରୋତ୍ସାହନ ଅଛି, ତାକୁ ଆଗକୁ ଟିକେ ଦେବାକୁ ଇଏ କରିବା। ଆଉ ସବୁ ପରେ ବି ସରକାର ସହାୟତା ଟିକେ ଚାହୁଁଛି ଆଜ୍ଞା।
ଜଗନ୍ନାଥଙ୍କ ରଥ ଆଉ ତ କିଛି ଆଶା କରି
ଜଗନ୍ନାଥଙ୍କ ରଥ ହେଉଛି ତାର ପୂର୍ଣ୍ଣ ବିଶ୍ୱାସ ଯେ ପୀୟୂଷର, ମୁଁ କେମିତି ଠାକୁରଙ୍କ ଉପରେ ଅଧିକ ଟିକେ ଗଲେ ଠାକୁର ମୋ ଦେହ ପା ଟିକେ ଭଲ କରିଦେବେ ଆଉ ମୁଁ ସବୁଦିନ ତାଙ୍କୁ ପୂଜା କରୁଥିବି।
ଆମେ ଘରେ ତିନି ଜଣ, ପୀୟୂଷ, ମୁଁ ତାର ବାପା ଆଉ ତା ମାମା। ପୀୟୂଷ ଜନ୍ମରୁ ଟିକେ ରୋଗିଣା, ଆଉ ତାର ଥାଲାସେମିଆ ଅଛି। ଆଉ ବହୁତ କଷ୍ଟରେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ସେ ତାର ମେଡ଼ିସିନ ପାଇଁ ସେତିକି ଯେଉଁଟା ରୋଜଗାର ହେଉଛି, ତା ମେଡ଼ିସିନ ପାଇଁ ବି ହେଉନି। ସିଏ ଏବେ ନୂଆ ଗୋଟେ କାମ କରୁଛି, ଆର୍ଟ ଫାର୍ଟ କରୁଛି। ଯେଉଁଟା ମୋର ସ୍ୱଳ୍ପ ରୋଜଗାର ଭିତରେ ମୁଁ ତାକୁ ଆଡ଼ଜଷ୍ଟ କରିପାରୁନି। ଏବେ ରୋଜଗାର କମ୍ ହୋଇଯିବାରୁ ମୁଁ ଘରେ ବସିଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ସରକାର ପାଖରେ ବିଶେଷ ଚିରଉପକୃତ ହୁଅନ୍ତି।
ସେ ଭଲ ପଢ଼େ। ପାଠ ପଢ଼ିବା ସହିତ ସେ ଭଲ ଚିତ୍ର ମଧ୍ୟ ଆଙ୍କେ। ସବୁବେଳେ ମାନେ ସୁନ୍ଦର ସୁନ୍ଦର ଚିତ୍ର କରିକି ଦେଖାଏ ସ୍କୁଲ ସମୟରେ। ଆଉ ତାକୁ ମଧ୍ୟ ଆମେ ଉଚ୍ଚ ପ୍ରଶଂସିତ କରୁଛୁ। ସେ ଥାଲାସେମିଆର ରୋଗୀ। ସରକାର ଯଦି କିଛି ତାକୁ ସେଇ ରୋଗ ବିଷୟରେ ଜାଣି ତାକୁ ସିଏ ସାହାଯ୍ୟ କରନ୍ତେ, ସିଏ ଟିକେ ଭଲ ହୁଅନ୍ତା। ଏବଂ ତା'ର ଯେଉଁ କ୍ରାଫ୍ଟ ରହିଛି, କ୍ରାଫ୍ଟ ବିଷୟରେ ତା'ର ଜ୍ଞାନ ବହୁତ ଅଧିକ ଅଛି। ସିଏ ଏବେ ଗାଁରେ ଗୋଟିଏ ସୁନ୍ଦର ରଥ କରିଛି। ସେ ତା ସେଇ ଜ୍ଞାନ ଯଦି ଆହୁରି ସରକାରଙ୍କ ତରଫରୁ କିଛି ସାହାଯ୍ୟ ହେଲେ ତା'ର ସେଇ ଜ୍ଞାନ ଅଧିକ ବଢ଼ନ୍ତା। ସେ ବିଷୟରେ ତାକୁ ସେଇ ସ୍କୁଲରେ ମଧ୍ୟ ଆଗକୁ ତାକୁ ପାଠ ପଢ଼େଇଲେ ସେ ପିଲାଟି ଗୋଟିଏ ସୁନ୍ଦର ଛାତ୍ର ହେବା ସଙ୍ଗେ ସଙ୍ଗେ ତା'ର ସବୁ ପ୍ରକାର ବିକଶିତ ହେଇପାରନ୍ତା।